ନୂଆପଡ଼ାରେ ବିଜେଡିର ବିପର୍ଯ୍ୟୟ ପରେ ସମ୍ବିତ ରାଉତରାୟଙ୍କ ବିସ୍ଫୋରଣ। କହିଲେ, ଏରାଗେରାଙ୍କୁ ପ୍ରଚାର ଦାୟିତ୍ୱ ପଡ଼ିଲା ଭାରି। ପରାଜୟର କାରଣ ଖୋଜିବାକୁ ସମୀକ୍ଷା ନିହାତି ଆବଶ୍ୟକ। ଆପଣାର ବସ୍ତ୍ର କାହାକୁ ଦେଲେ ଆଉ ତାହାର ପରିଣାମ କ'ଣ ହେଲା ସମସ୍ତେ ଜାଣୁଛନ୍ତି। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ। ବାଂଲାଦେଶ ପୂର୍ବତନ ଗୃହମନ୍ତ୍ରୀ ଓ ଆଇଜି ପୋଲିସକୁ ମଧ୍ୟ ମୃତ୍ୟୁଦଣ୍ଡାଦେଶ। ନରସଂହାର ମାମଲାରେ ବାଂଲାଦେଶ କୋର୍ଟ ଶୁଣାଇଲେ ରାୟ। ବିକ୍ଷୋଭକାରୀଙ୍କୁ ହତ୍ୟା କରିବା ନେଇ ହୋଇଥିଲା ମାମଲା। ବେଆଇନ ବନ୍ଧୁକ କାରବାରରେ ଫିଟିବ ଗୁମର। ବନ୍ଧୁକ ମାଫିଆଙ୍କୁ ପଚରାଉଚରା କରିବାକୁ ୫ ଦିନିଆ ରିମାଣ୍ଡ ଆବେଦନ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ମାଷ୍ଟର ମାଇଣ୍ଡକୁ ଧରିବାକୁ ବିହାର ଅଭିମୁଖେ ଟିମ୍। ଗତ ଶନିବାର କାର୍ବାଇନ୍ ଓ ମାଉଜର ସହ ୨ ଜଣଙ୍କୁ କରାଯାଇଥିଲା ଗିରଫ। ବାଂଲାଦେଶୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ଜଗତସିଂହପୁର ବେହେରାମପୁର ବସ୍ତିରେ ବେଆଇନ ମାଦ୍ରାସାରେ ବୁଲିଲା ବୁଲଡୋଜର। ମାଜିଷ୍ଟ୍ରେଟ୍ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଗଲା ୧୦ ବଖରା ଘର। ସେପଟେ ସାତପୁରା ଧନୀପୁରରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରେ ପୋଲିସର ରେଡ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଅଧିକ ତଦନ୍ତ ପାଇଁ ବ୍ରହ୍ମପୁରରେ ସିବିଆଇ ଟିମ୍। ସୁରେଶ, ଶଙ୍କର ଓ ବୁନାକୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିପାରେ। ଗିରଫ ଆଶାୟୀଙ୍କୁ ହୋଇପାରେ ପଚରାଉଚରା। ବିହାରରେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି। ରାଜ୍ୟପାଳଙ୍କୁ ଭେଟି ନିଜ ପଦରୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ ପରେ ହେବ ଗୁରୁତ୍ୱପୂର୍ଣ୍ଣ ଏନ୍ଡିଏ ବୈଠକ। ଗାନ୍ଧୀ ମଇଦାନରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।